ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା ଓଡ଼ିଶାର କିଛି ଆଗଧାଡ଼ିର ବ୍ୟକ୍ତିତ୍ୱଙ୍କୁ ନେଇ କିଛି ପ୍ରଶ୍ନ ଏବଂ ଉତ୍ତର। ଆଶା କରେ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତେବେ ଚାଲନ୍ତୁ ନଜର ପକାଇବା କିଛି ବ୍ୟକ୍ତିତ୍ୱଙ୍କୁ ନେଇ ଆଜିର 10ଟି ପ୍ରଶ୍ନ ଏବଂ ଉତ୍ତର। ପ୍ରଶ୍ନ ନମ୍ବର 1, ଓଡ଼ିଶାର ପ୍ରଥମ ବୈଜ୍ଞାନିକ କିଏ? Option A Riddheswar Parija, option B Debakanta Parija, option C Pranakrushna Parija ଏବଂ ଅପସନ୍ ଡି ହେମନ୍ତ ପରିଜା। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ପ୍ରାଣକୃଷ୍ଣ ପରିଜା। 2 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓଡ଼ିଆ ରାଷ୍ଟ୍ରଦୂତ କିଏ? Option A Lalatendu Mansingh, option B Bikram Keshari, option C Hitendu ଏବଂ ଅପସନ୍ ଡି ପ୍ରାଣକୃଷ୍ଣ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ଲଲାଟେନ୍ଦୁ ମାନସିଂହ। ଫ୍ରେଣ୍ଡସ୍, ଦେଖନ୍ତୁ, ଯାହା ବି ଆପଣଙ୍କର କୋଶ୍ଚିନ୍ ଆନ୍ସର୍ ଆସୁଛି, ଆପଣ ତାକୁ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିପାରିବେ। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ୍ୱେଶ୍ଚିନ୍ ନମ୍ବର 3, ଓଡ଼ିଶାର ପ୍ରଥମ ମହିଳା ଜିଲ୍ଲାପାଳ କିଏ? Option A Devika Kishore, option B Dhaneswari Devi, option C Chandramani Narayan Swami ଏବଂ ଅପସନ୍ ଡି ହେମଲତା। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ଚନ୍ଦ୍ରମଣି ନାରାୟଣ ସ୍ୱାମୀ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ଜିଲ୍ଲାପାଳ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ୍ୱେଶ୍ଚିନ୍ ନମ୍ବର 4, ଓଡ଼ିଶାର ପ୍ରଥମ ମହିଳା ଅଧ୍ୟକ୍ଷ କିଏ? Option A Nirmala Nayak, option B Pramila Devi, option C Kuntala Kumari ଏବଂ ଅପସନ୍ ଡି ଶ୍ରଦ୍ଧା ପ୍ରଜ୍ଞାନ ହୋତା। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ନିର୍ମଳା ନାୟକ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ଅଧ୍ୟକ୍ଷା। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 5, ଓଡ଼ିଶାର ପ୍ରଥମ ମହିଳା ବିଚାରପତି କିଏ? Option A Debi Das, option B Hemalata Padhi ଏବଂ ଅପସନ୍ ସି ସୁମିତ୍ରା ବିଦ୍ୟାଧର ଏବଂ ଅପସନ୍ ଡି ଅମିୟା କୁମାରୀ ପାଢ଼ୀ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ଅମିୟା କୁମାର ପାଢ଼ୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ୍ୱେଶ୍ଚିନ୍ ନମ୍ବର 6, ଓଡ଼ିଶାର ପ୍ରଥମ ମହିଳା କଲେଜର ନାଁ କ'ଣ? ଅପସନ୍ ଏ ଶୈଳବାଳା ମହିଳା ମହାବିଦ୍ୟାଳୟ, ଅପସନ୍ ବି ରମାଦେବୀ, ଅପସନ୍ ସି କମଳା ନେହେରୁ ଏବଂ ଅପସନ୍ ଡି କେଉଁଟି ବି ନୁହେଁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ଶୈଳବାଳା ମହାବିଦ୍ୟାଳୟ ହେଉଛି ଓଡ଼ିଶାର ପ୍ରଥମ ମହିଳା କଲେଜର ନାମ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ କୋଶ୍ଚିନ୍ ଆନ୍ସର ଆପଣ ଆସୁଛି, ଆପଣ ତାକୁ କମେଣ୍ଟ ବକ୍ସରେ ଲେଖିପାରିବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ୍ୱେଶ୍ଚିନ୍ ନମ୍ବର 7, ଓଡ଼ିଶାର ପ୍ରଥମ ମହିଳା ଆଇପିଏସ୍ ଅଫିସରଙ୍କ ନାମ କ'ଣ? Option A Gitika Mishra, option B Rama Mishra, option C Soumya Mishra ଏବଂ ଅପସନ୍ ଡି ରାଧା ମିଶ୍ର। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ସୌମ୍ୟ ମିଶ୍ର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ୍ୱେଶ୍ଚିନ୍ ନମ୍ବର 8, ଓଡ଼ିଶାର ପ୍ରଥମ ନାଟକର ନାମ କ'ଣ? ଅପସନ୍ ଏ ଧନୁ, ଅପସନ୍ ବି 6 ମାଣ 8 ଗୁଣ୍ଠ, ଅପସନ୍ ସି ବାବାଜୀ ଏବଂ ଅପସନ୍ ଡି ବୋଉ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ବାବାଜୀ। ବାବାଜୀ ହେଉଛି ଓଡ଼ିଶାର ପ୍ରଥମ ନାଟକର ନାମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ୍ୱେଶ୍ଚିନ୍ ନମ୍ବର 9, ଓଡ଼ିଶାର ପ୍ରଥମ ଐତିହାସିକ କିଏ? Option A Pyarimohan Acharya, option B Ashok Pati, option C Debnath ଏବଂ ଅପସନ୍ ଡି ଲାଲ ଚରଣ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ୟାରୀମୋହନ ଆଚାର୍ଯ୍ୟ ହେଉଛନ୍ତି ଓଡ଼ିଶାର ପ୍ରଥମ ଐତିହାସିକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ୍ୱେଶ୍ଚିନ୍ ନମ୍ବର 10, ସୁପ୍ରିମକୋର୍ଟର ପ୍ରଥମ ଓଡ଼ିଆ ମୁଖ୍ୟ ବିଚାରପତିଙ୍କ ନାମ କ'ଣ? Option A Harekrushna Mishra, option B Ramahari Mishra ଏବଂ ଅପସନ୍ ସି ରଙ୍ଗନାଥ ମିଶ୍ର ଏବଂ ଅପସନ୍ ଡି ବିଷ୍ଣୁ ପ୍ରସାଦ ମିଶ୍ର। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ରଙ୍ଗନାଥ ମିଶ୍ର। ରଙ୍ଗନାଥ ମିଶ୍ର ହେଉଛନ୍ତି ସୁପ୍ରିମକୋର୍ଟର ଓଡ଼ିଆ ମୁଖ୍ୟ ବିଚାରପତି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଥିଲା ଆଜିର କିଛି ଜେନେରାଲ ନଲେଜ ଉପରେ କିଛି 10ଟି ପ୍ରଶ୍ନ ଏବଂ ଉତ୍ତର।
ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।